ତାଙ୍କର କ'ଣ କିଛି କାମ ଫାମ ନାହିଁ କି? ବିଜେପି ବାଲାଙ୍କର କିଛି କାମ ଧନ୍ଦା ନାହିଁ ବୋଧେ। ସରକାର ଆସି ସରକାର କେମିତି ଚଳିବେ ସେ କଥା ନ ଦେଖିକି ବିଜେଡ଼ି କେଉଁଠି କ'ଣ କଲା ଦେଖୁଛନ୍ତି। ଯେଉଁ ଶଙ୍ଖ ଭବନ କଥା କହୁଛନ୍ତି, ଶଙ୍ଖ ଭବନ ଯେଉଁ ତିଆରି ହେଇଥିଲା ସେଦିନ ଗୋଟେ କଥା କୁହାହେଇଥିଲା, ଲୋକଙ୍କର ଅଫିସ୍। ତେଣୁ ସେଠି ବିଜୁ ଜନତା ଦଳ ଦୈନିକ କିଛି ନା କିଛି ମିଟିଂ ଚାଲିଥିବ। ଆପଣମାନେ ସାମ୍ବାଦିକ ହିସାବରେ ଜାଣିଛନ୍ତି, ସବୁଦିନ କଭର କରୁଛନ୍ତି। ଯୁବ ହେଉ, ଛାତ୍ର ହେଉ, ମହିଳା ହେଉ, ସେ ମେମ୍ବରସିପ୍ ଡ୍ରାଇଭ୍ ହେଉ, ଆନ୍ଦୋଳନ କରିବାର କାର୍ଯ୍ୟକ୍ରମ ହେଉ, ଆଜି କେଉଁ ଜିଲ୍ଲା ଆସିନି, କାଲି କେଉଁ ଜିଲ୍ଲା ଆସିନି, ବିଭିନ୍ନ ଜିଲ୍ଲା ହେଉ, ପ୍ରତିଦିନ ଚଳଚଞ୍ଚଳ ହେଇଛି। ତେଣୁ ବିଜୁ ଜନତା ଦଳର ଶଙ୍ଖ ଭବନରେ ସେ ଗୋଟେ କ୍ୟାଣ୍ଟିନ୍ ଅଛି, ଶହ ଶହ ହଜାର ହଜାର ବିଜେଡ଼ି କର୍ମୀ ନେତା ଆସୁଛନ୍ତି, ଖାଉଛନ୍ତି। ତାଙ୍କ ସାଥିରେ ସାଧାରଣ ଲୋକ ବି ଆସୁଛନ୍ତି, ଖାଉଛନ୍ତି। ଗୋଟେ କ୍ୟାଣ୍ଟିନରେ ଖାଇବାଟା କ'ଣ ଖରାପ? ରେଲୱେ ବିଭାଗର କ୍ୟାଣ୍ଟିନ୍ ଅଛି, ପାର୍ଲାମେଣ୍ଟରେ କ୍ୟାଣ୍ଟିନ୍ ଅଛି, ଆପଣଙ୍କର ପ୍ରତି ବିଭାଗରେ କ୍ୟାଣ୍ଟିନ୍ ଅଛି, ସେଠି କ'ଣ ଲୋକ ଖାଉନାହାନ୍ତି? ଯଦି କିଏ ଲୋକ ଜଣେ ଖାଇଲା କେଉଁଠି ବସିକି, ତାହେଲେ ତାଙ୍କୁ ଏତେ କଷ୍ଟ କାହିଁ ହେଉଛି? ମୁଁ ତାଙ୍କୁ ସବୁ ବିଜେପି ବାଲାଙ୍କୁ ନିମନ୍ତ୍ରଣ କରୁଛି, ତାଙ୍କର ଯେତେବେଳେ ଖାଇବାର ଇଚ୍ଛା ଅଛି, ସେ ବିଜୁ ଜନତା ଦଳ କ୍ୟାଣ୍ଟିନରେ ବସିକି ଖାଆନ୍ତୁ। ଖାଇବାର ଲୋଭ ତ ଦେଖିଥିବେ ତାଙ୍କର କେମିତି ସବୁ ମିଡ଼ିଆରେ ଆସୁଛି। ତେଣୁକରି ଥରେ ବିଜେଡ଼ିର ଶଙ୍ଖ ଭବନର କ୍ୟାଣ୍ଟିନରେ ଆସିକି ଖାଇକି ଯାଆନ୍ତୁ। ସାଧା ହେଉଛି ଏଠି, ସେଠି ଆମିଷ ନିଷେଧ। ତେଣୁକରି ସାଧା ଖାଇକି ଯିବେ, ଭଲ ଖାଦ୍ୟ ହେଉଛି। ବିଜେପିର ଲୋକମାନେ ଯେଉଁମାନେ କହୁଛନ୍ତି ଏଠି କ୍ୟାଣ୍ଟିନ୍ ହେଉଛି କି ହୋଟେଲ ହେଉଛି, ଥରେ ଆସିକି ଖାଇକି ଦେଖନ୍ତୁ। ଶଙ୍ଖ ଭବନରେ ରାଜନୈତିକ କାର୍ଯ୍ୟକ୍ରମ ଅହର୍ନିଶି ଚାଲିଛି, ଓଡ଼ିଶା ଲୋକଙ୍କର ସ୍ୱର ପାଲଟିଛି। ଆଉ ବିଜୁ ଜନତା ଦଳ କର୍ମୀ, ନେତା, ଶୁଭେଚ୍ଛୁ, ସମର୍ଥକ ଆସିବେ, ଆଉ କ'ଣ ସେ ଖାଇବାକୁ ଗଣ୍ଡେ ପାଇବେନି? ତାପରେ ଯିଏ କ୍ୟାଣ୍ଟିନ୍ ନେଇଛି ସେ ତ ଦୁଇ ପଇସା ପାଇଲେ ପୁଣି କ୍ୟାଣ୍ଟିନ୍ ଚଳେଇବ ନା। ଆଉ ଏଇ ଶସ୍ତା ରାଜନୀତି କାହିଁକି ସେମାନେ କରୁଛନ୍ତି ମୁଁ ବି ବୁଝିପାରୁନି। ବହୁତ ଚିପ୍ ପଲିଟିକ୍ସ, ଏକଦମ ଚିପ୍ ପଲିଟିକ୍ସ।